ଗତକାଲିଠାରୁ ସତ୍ୟବ୍ରତ ରାୟ ନାମକ 12 ବର୍ଷର ବାଳକ ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ ଭଗବାନପୁର ଗାଁରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କ ବାପାଙ୍କ ନାମ ପୀତାମ୍ବର ରାୟ। ସେ ନିଖୋଜ ହେବା ସମୟରେ କଳା ରଙ୍ଗର ସାର୍ଟ ଓ କଳା ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କର ରଙ୍ଗ ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 4 ଫୁଟ ଅଟେ। ପିଲାଟି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। କେଉଁ କାରଣରୁ କେଉଁଆଡ଼େ ଚାଲି ଯାଇଛନ୍ତି କି ତାଙ୍କୁ କିଏ ନେଇଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚାରିଆଡ଼େ ଖୋଜାଖୋଜି ଜାରି ରହିଛି। ପୋଲିସରେ ମଧ୍ୟ ନିଖୋଜ ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି। ଗତକାଲିଠାରୁ ସତ୍ୟବ୍ରତ ରାୟ ନିଖୋଜ ଅଛନ୍ତି। ଯଦି କୌଣସି ବ୍ୟକ୍ତି ତାଙ୍କୁ ଦେଖନ୍ତି, ତାହେଲେ ଉପରୋକ୍ତ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। ଯୋଗାଯୋଗ ନମ୍ବରଗୁଡ଼ିକ ହେଲା 7735299721, 9348438926, 9853718218 ଏବଂ 9853964301। ଉପରୋକ୍ତ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ ରହିଛି ପରିବାର ପକ୍ଷରୁ। ପୁନର୍ବାର କହି ରଖୁଛୁ, ଗତକାଲିଠାରୁ ସତ୍ୟବ୍ରତ ରାୟ ନାମକ ଜଣେ ଯୁବକ, 12 ବର୍ଷର ଯୁବକ, ଯାଜପୁର ଧର୍ମଶାଳା ଅନ୍ତର୍ଗତ ଭଗବାନପୁର ଗାଁରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଘରୁ ଗଲାବେଳେ ସେ କଳା ରଙ୍ଗର ସାର୍ଟ ଓ ପ୍ୟାଣ୍ଟ ମଧ୍ୟ ପିନ୍ଧିଥିଲେ। ତାଙ୍କର ଉଚ୍ଚତା ପାଖାପାଖି 4 ଫୁଟ ହେବ। ତାଙ୍କର ରଙ୍ଗ ଶ୍ୟାମଳ ବର୍ଣ୍ଣ ଅଟେ।